ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମ ପାଖରେ ଗୋଟେ ଟେବୁଲ୍ ଫ୍ୟାନ୍ ଅଛି। ତ ଏ ଟେବୁଲ୍ ଫ୍ୟାନ୍ କ'ଣ ହେଇଛି ନା, କଷ୍ଟମର କହିବା କଥା ଯେ ୟାକୁ ଛୁଇଁଲା ବେଳକୁ କରେଣ୍ଟ ମାରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଦେଖିବା ଯେ ଏ ଯେଉଁ ଟେବୁଲ୍ ଫ୍ୟାନ୍ ଯଦି ଆପଣଙ୍କର ବଡି ସର୍ଟ ଥିବ, ସେ ଟେବୁଲ୍ ଫ୍ୟାନ୍ ହେଉ କିମ୍ବା ସିଲିଂ ଫ୍ୟାନ୍ ହେଉ, ଯଦି ଆପଣଙ୍କର ଫ୍ୟାନ୍ ବଡି ସର୍ଟ ଥିବ, ତ ଆପଣ କେମିତି ତାକୁ ଫାଇଣ୍ଡ କରିବେ, ମାନେ ଜାଣିବେ ଯେ କେଉଁ ଜାଗାରେ ତା'ର ବଡି ସର୍ଟ ଅଛି ଏବଂ କେମିତି ତାକୁ ସିରିଜ୍ ଟେଷ୍ଟ ଲ୍ୟାମ୍ପରେ ଜାଣିବେ। ଦେଖନ୍ତୁ, ମୁଁ ଫାଷ୍ଟ ତାକୁ ସିରିଜ୍ ଟେଷ୍ଟ ଲ୍ୟାମ୍ପରେ ସପ୍ଲାଇ ଦେଉଛି। ଆମେ ତ ତାକୁ ଡାଇରେକ୍ଟ ହାତ ମାରିପାରିବା ନାହିଁ ନା, କାହିଁକିନା ତା ଦେହରେ କରେଣ୍ଟ ମାରୁଛି। ଦେଖନ୍ତୁ, ମୁଁ ଫାଷ୍ଟ ଏଠି ସିରିଜ୍ରେ ଚେକ୍ କଲି, ତ ଆମର ଏଠି ଫ୍ୟାନ୍ ବୁଲୁଛି, ହେଲା। ତ ଏଇଠି ଆପଣ କ'ଣ କରିବେ ନା, ଗୋଟାଏ ଏଇ ଯେଉଁ ଟୁ ପିନ୍ର ଗୋଟାଏ ତାରକୁ ସିରିଜ୍ର ଗୋଟାଏ ପଟକୁ ଟୁ ପିନ୍ର ଗୋଟାଏ ପିନ୍ରେ ଲଗାଇବେ, ତାପରେ ଗୋଟାଏ ପିନ୍କୁ ବଡ଼ିରେ ଲଗାଇବେ, ଫ୍ୟାନ୍ ବଡ଼ିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେତେବେଳେ ଆକୁ ବଡ଼ିରେ ଲଗାଉଛି, ତ ଏଇଠି ଆମର କେମିତି ଫ୍ୟାନ୍ ବୁଲୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟାଏ ପିନ୍କୁ ମୁଁ ଲଗେଇଛି ଆ ଦେହରେ, କାହା ଦେହରେ? ଟୁ ପିନ୍ର ଗୋଟେ ପିନ୍ରେ ଲଗେଇଛି। ଦେଖନ୍ତୁ, ଆଉ ଗୋଟେ ଫ୍ୟାନ୍ ବଡ଼ିରେ ମାରିଲା ବେଳକୁ କେମିତି ଆମର ନିଆଁ ବାହାରୁଛି ଏବଂ ସିରିଜ୍ ବଲ୍ ମଧ୍ୟ ଜଳୁଛି। ଦେଖନ୍ତୁ, ଆର ପିନ୍ଟାରେ ଲଗେଇବି, ସିରିଜ୍ ବଲ୍ ଜଳିବ, ମାନେ ଏ ଜାଗାଟା ଆମର ଏଠି ଡାଇରେକ୍ଟ ଦେଖାଯାଉଛି। ଆପଣ ଜାଣିପାରୁଥିବେ ଯେ ଆପଣ ଗୋଟେ ବଲ୍ ଜଳୁଥିବାର ଦେଖାଯାଉଥିବ। ଦେଖନ୍ତୁ, ହେଲା, ପୁରା ବଡି ସର୍ଟ ଅଛି। ଏଇଠି ଲଗେଇଲା ବେଳକୁ ପୁରା ଲାଗୁଛି। ତ ଏଇଠି ଆମର କେଉଁ ଜାଗାରେ ଗୋଟେ ବଡ଼ିରେ ଟଚ୍ ହେଇଯାଇଛି, କଏଲ୍ ତାର କିମ୍ବା ଯେଉଁ ତାର ବି ହେଲେ ଟଚ୍ ହେଇଯାଇଥିବ। ତ ଫାଷ୍ଟ ଆର ମୋତେ ଡାଉଟ୍ ଯେ କଏଲ୍ ତାର ହିଁ ଲାଗିଯାଇଛି, କାହିଁକିନା ଇଏ ବହୁତ ଜୋରରେ ଜଳୁଛି। ଯେତେବେଳେ ଆମେ ଏଇଠି ତାକୁ ଏଇଠି ସପ୍ଲାଇ ଦେଉଛେ, ତ ବହୁତ ଜୋରରେ ଜଳୁଛି ଏବଂ ଟିକେ ମଧ୍ୟ ସ୍ପାର୍କିଂ ହେବାର ନଜର ଆସିଥିଲା ଭିତରେ। ତ ଫାଷ୍ଟ ଚାଲନ୍ତୁ, ମୁଁ ଏ କଏଲ୍କୁ ଖୋଲିକି ଦେଖୁଛି ଆମର ଆଉ ତାପରେ ବଡି ସର୍ଟ ଦେଖାଉଛି କି ନାହିଁ। ଆମର କଏଲ୍ ଖୋଲିଦେବା, କଏଲ୍ ଭିତରୁ ରୋଟରଟା କାଢ଼ିଦେବା, ତାପରେ ଆମେ ଆଉ ଥରେ ଚେକ୍ କରିବା ଯେ ଆମର ବଡି ସର୍ଟ ଦେଖାଉଛି କି ନାହିଁ। ନହେଲେ ନାହିଁ, ଆ ତଳେ ଏ ଯେଉଁ ତଳେ ଦେଖୁଛନ୍ତି ବେସ୍, ଆ ତଳେ ବି ଆମର କ'ଣ ଥାଏ, ଗୋଟେ କଏଲ୍ ରେଜିଷ୍ଟାନ୍ସ ଥାଏ, ଯେଉଁଟା ଆମର ହିଟର କଏଲ୍ ଭଳିଆ ଯେଉଁ ରେଜିଷ୍ଟାନ୍ସଟା ଗୋଟେ ଥାଏ, ତ ସେଇଟା ବି ଲାଗିଯାଇପାରେ। ସେ ଜାଗାରେ ତାର ବି କଟିକି ଲାଗିଯାଇଥାଇପାରେ। ତ ଆମେ ଯେଉଁ ଜାଗାରେ ବି ଫଲ୍ଟ ହେଇଥିବ କିମ୍ବା ଯଦି କଏଲ୍ ସର୍ଟ ଥିବ, ତାକୁ ବି ମଧ୍ୟ ଦେଖିବା, ଯଦି କଏଲ୍ ସର୍ଟ ହେଇକି ବଡ଼ିରେ ଲାଗିଯାଇଥାଇପାରେ, ହେଲା। ତ ଏଇ କାରଣରୁ ଆମର ବଡି ସର୍ଟ ଦେଖାଏ। କ'ଣ କ'ଣ କାରଣ? ଯଦି ଏ କଏଲ୍ ଆମର ବଡି ସର୍ଟ ହେଇଯାଇଥାଏ, ମାନେ କଏଲ୍ ସର୍ଟ ହେଇଯାଇଥାଏ, ଏ ଯେଉଁ କଏଲ୍ ଭିତରେ ଯେଉଁ ପେପର୍ ଦେଖୁନାହାନ୍ତି, ଦେଖନ୍ତୁ, ଏ ଯେଉଁ କଏଲ୍ ଭିତରେ ଯେଉଁ ପେପର୍ ଦେଖୁଛନ୍ତି, ଯଦି ଏ ପେପର୍ ଫାଟିକି ତାର ବଡ଼ିରେ ଲାଗିଯାଇଥାଇପାରେ, ତ ସେ ଜାଗାରେ ଆମର ବଡି ସର୍ଟ ଦେଖେଇବ। ଆର ଆମେ ନିରାକରଣ କେମିତି କରିବା? ଯେ ଆକୁ ଡାଇରେକ୍ଟ କଟା ହେଇକି ନୂଆ ୱାଇଣ୍ଡିଂ ହିଁ ହେବ। ତାପରେ ଆମର ଯଦି ଆଉ କୌଣସି ଅଳ୍ପ ତାର ଯଦି ଲାଗିଯାଇଥାଏ, ତାକୁ ଯଦି ଆମେ ଚେଷ୍ଟା କରିବା ଯେ ବାହାରେକୁ ଛଡ଼େଇ ଦେବା, ଯଦି ଲାଗିଯାଇଥାଏ ରୋଟରରେ କି କେଉଁଥିରେ ଲାଗିଯାଇଥାଏ, ତ ଆମେ ତାକୁ ଛଡ଼େଇ ପାରିବା। ତ ଦେଖନ୍ତୁ, ମୁଁ ଆର କଭରକୁ ଖୋଲିଦେଲି ଏବଂ ରୋଟରଟାକୁ ମଧ୍ୟ ଏଇଠି କାଢ଼ି ଦେଉଛି। ତ ରୋଟରଟାକୁ କାଢ଼ିଦେଲା ପରେ ଏବେ ଆମେ ବଡି ଚେକ୍ କରିବା କେମିତି। ଗୋଟେ ଟୁ ପିନ୍ରେ ଗୋଟେ ଫ୍ୟାନ୍ ବଡ଼ିରେ ଲଗେଇବା। ତ ଏସବୁ ଜିନିଷ କରିବା ଆଗରୁ ଆପଣଙ୍କୁ କହୁଛି, ଆପଣ ଇଲେକ୍ଟ୍ରିକ୍ ବିଷୟରେ ଭଲସେ ଜାଣିଥିବା ଦରକାର, ଇଲେକ୍ଟ୍ରିକାଲ ବେସିକ୍ ନଲେଜ୍, କାହିଁକିନା ଆପଣ ଲାଇଭ୍ ଇଲେକ୍ଟ୍ରିରେ କାମ କରିବେ, ତେଣୁକରି ଆପଣଙ୍କୁ ଯେମିତି କରେଣ୍ଟ ନ ଲାଗେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ମୁଁ ଆପଣଙ୍କୁ ଦେଖାଉଥିଲି ଯେଉଁ କଏଲ୍ ଭିତରେ ଲାଗିଯାଇଥିଲା। ତ ଦେଖନ୍ତୁ, ଏଇ ଯେଉଁ ଗୋଟେ ତାର, ଏଇ ତାରଟାକୁ ଦେଖନ୍ତୁ, ମାର୍କ କରନ୍ତୁ। ତ ଏଇଟା ଆମର ପେପର ଉପରେ ରହିଯାଇଛି, ହେଲା। ତ ଏଇ ଗୋଟାକ ଆମର ଏଇ ବଡି ପାଖରେ ଲାଗିଯାଇଥିଲା, ତ ଆକୁ ମୁଁ ଟିକେ ସାଇଡ଼୍ କରିଦେଲି। ତ ଏ ସାଇଡ଼୍ କରିଦେଲା ପରେ ଆଉ ଆମର ଏଇଠି ବଡି ସର୍ଟ ଦେଖାଉନି, ଜାଣିଲେ କି? ତାମାନେ ଆମର ଏଇ ଯେଉଁ ତାରଟା ଏଇଠି ଆମର ବଡ଼ିରେ ଲାଗିଯାଇଥିଲା ଏଇ ତାରଟା, ତ ସେଥିପାଇଁ ଆମର ବଡି ସର୍ଟ ଦେଖାଉଥିଲା। ତ ଆକୁ ମୁଁ ଏବେ ପୁରା ପେପର ଉପରେ ହିଁ ରଖିଦେଇଛି। ତ ଆପଣ ଯେତେବେଳେ ଇଲେକ୍ଟ୍ରିକାଲ କାମ କରୁଛନ୍ତି, ତ ଜିନିଷକୁ ଯଦି ଧ୍ୟାନର ସହିତ ଦେଖିବେ, ତ ଆପଣଙ୍କୁ ଫଲ୍ଟ ନିଶ୍ଚୟ ମିଳିଯିବ। ଦେଖନ୍ତୁ, ତ ଆକୁ ମୁଁ ପେପର ଉପରେ ରଖିଦେଲି, ତ ଏଠି ଆଉ ଆମର ଫଲ୍ଟ ଦେଖାଉନି। ଏବେ ମୁଁ ଏଇଠି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଗୋଟାଏ ଟୁ ପିନ୍ରେ ଲଗେଇଛି। ଦେଖନ୍ତୁ, ଗୋଟେ ଟୁ ପିନ୍ରେ ଲଗେଇଛି, ଗୋଟେ ଏଇଠି ଫ୍ୟାନ୍ କୋରରେ ଲଗେଇଛି। ଦେଖନ୍ତୁ, ଗୋଟେ ଟୁ ପିନ୍ ତ ଗୋଟେ, ଦେଖନ୍ତୁ, ଗୋଟେ ଟୁ ପିନ୍ ଗୋଟେ ଫ୍ୟାନ୍ କୋରରେ ଲଗେଇଛି। ତ ଏଇଠି ଆମର ଆଉ ବଡି ସର୍ଟ ଦେଖାଉନି, ହେଲା। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏମିତି ଚେକ୍ କରିପାରିବେ ଫ୍ୟାନ୍ ବଡି ସର୍ଟ। ଯଦି ଆପଣଙ୍କ ଫ୍ୟାନ୍ କରେଣ୍ଟ ମାରୁଥିବ, ତ ଦେଖିପାରିବେ କେଉଁ ଜାଗାରେ ଫଲ୍ଟ ହେଇଛି। ତ।
ସେଇ ହିସାବରେ ଆପଣ ତାକୁ ରିପେୟାରିଂ କରିପାରିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଥାନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଅନ୍ୟ ଭିଡ଼ିଓରେ। ଧନ୍ୟବାଦ।